ଲୋକଙ୍କ ସହ ମିଶିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଉରକେଲା ହନୁମାନ ବାଟିକା ଛକ ନିକଟରେ ଲୋକଙ୍କ ସହିତ ମିଶିଲେ ଏବଂ ଲୋକଙ୍କ ସହିତ ହାତ ମିଳାଇଲେ। ଛୋଟ ପିଲାଙ୍କୁ ଚକୋଲେଟ୍ ବାଣ୍ଟିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ଦେଖିବାକୁ ମିଳିଥିଲା କିଛି ଏମିତି ଚିତ୍ର ଇସ୍ପାତ ସହର ରାଉରକେଲାରେ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2500 ପିଲାଙ୍କ ଗହଣରେ ସମୟ ବିତାଇଥିଲେ। ପ୍ରଥମେ ତ ରାସ୍ତା ଉପରୁ ଆପଣ ଦେଖୁଛନ୍ତି ଚିତ୍ର ଯେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦେଖିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ କିଭଳି ଲୋକଙ୍କର ଭିଡ଼ ରହିଥିଲା। ବିଶେଷ ଭାବରେ ଛାତ୍ରଛାତ୍ରୀ ମଧ୍ୟ ସେତିକି ଉତ୍ସାହିତ ଥିଲେ ମହାମହିମଙ୍କୁ ଭେଟିବା ପାଇଁ, ତାଙ୍କ ସହିତ ଦେଖା କରିବା ପାଇଁ ଏବଂ ହାତ ମିଳାଇବା ପାଇଁ।
बहुत ही सुंदर नज़ारा है जो कि राष्ट्रपति जी सभी से मिली है यहाँ पे, किसी के दिल नहीं तोड़ी है और सबसे मिल के जा रही है यहाँ पे।
ଆଜି ପିଲାମାନଙ୍କ ଗହଣରେ ବେଶ କିଛି ସମୟ କାଟିଥିଲେ ରାଷ୍ଟ୍ରପତି ଏବଂ ପିଲାଙ୍କର ନୃତ୍ୟ ମଧ୍ୟ ଦେଖିଥିଲେ।
एक बहुत ही सौभाग्य है।
ନୃତ୍ୟ ଦେଖି ଖୁସିରେ ତାଳି ମାରିଥିଲେ ରାଷ୍ଟ୍ରପତି ଏବଂ ବିଭିନ୍ନ ନୃତ୍ୟ ପରିବେଷଣ କରାଯାଇଥିଲା। ଓଡ଼ିଶୀ, ସାନ୍ତାଳୀ, ସମ୍ବଲପୁରୀ, ଦେଶଭକ୍ତି ଗୀତରେ ମଧ୍ୟ ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ। ଅନେକ ଗୁଡ଼ିଏ ଶିଳାନ୍ୟାସ ମଧ୍ୟ ପ୍ରକଳ୍ପର ଶିଳାନ୍ୟାସ କରାଗଲା। ଅନେକ କାର୍ଯ୍ୟକ୍ରମ ଭିତରେ କିନ୍ତୁ ରାଷ୍ଟ୍ରପତିଙ୍କର ସବୁ ସମୟରେ ଏହି ଗସ୍ତରେ ଆମେ କିଛି ନିଆରା ଦୃଶ୍ୟ ଦେଖିବାକୁ ପାଇଥାନ୍ତି, ଆଉ ତାହା ହେଉଛି ସାଧାରଣ ଲୋକଙ୍କ ସହିତ ମିଶିବା, ହାତ ମିଳାଇବା।
बहुत ही सुंदर नज़ारा है जो राष्ट्रपति जी सभी से मिली है यहाँ पे, किसी के दिल नहीं तोड़ी है और सबसे मिल के जा रही है यहाँ पे। एक बहुत ही सौभाग्य है।
ଅଧିକ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସ୍ମୃତିରଞ୍ଜନ ଅଛନ୍ତି। ସ୍ମୃତିରଞ୍ଜନ, ଯେତେବେଳେ ମହାମହିମଙ୍କର ଗସ୍ତ ରାଉରକେଲାରେ ରହିଥିଲା ଏବଂ ସେଠାରେ ଏମିତି କିଛି ନିଆରା ଚିତ୍ର ଆମେ ଦେଖିବା ପାଇଁ ପାଇଥିଲେ, ଯେଉଁଠି ପିଲାମାନେ ମଧ୍ୟ ଉତ୍ସାହିତ ଥିଲେ ରାଷ୍ଟ୍ରପତିଙ୍କ ସହିତ ହାତ ମିଳାଇବା ପାଇଁ ଏବଂ ରାଷ୍ଟ୍ରପତିଙ୍କର ଆମେ ସବୁ ଗସ୍ତରେ ମଧ୍ୟ ଏମିତି ନିଆରା ଚିତ୍ର ଦେଖିବାକୁ ପାଇଥାନ୍ତି।
बहुत ही सुंदर नज़ारा है जो कि राष्ट्रपति जी सभी से मिली है यहाँ पे, किसी के दिल नहीं तोड़ी है और सबसे मिल के जा रही है यहाँ पे। एक बहुत ही सौभाग्य है।
ଆଜି ବିଶେଷ ଭାବରେ ମୋଟାମୋଟି ପୁରା କାର୍ଯ୍ୟକ୍ରମରେ କେମିତି ରହିଥିଲା ଆଉ ପିଲାମାନଙ୍କର ନୃତ୍ୟକୁ ମଧ୍ୟ ରାଷ୍ଟ୍ରପତି ପ୍ରଶଂସା କରିଥିଲେ, ତାଙ୍କର ବିଭିନ୍ନ ଶୈଳୀକୁ ନେଇକି ମଧ୍ୟ ପ୍ରଶଂସା କରିଥିଲେ।
बहुत ही सुंदर।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଜାଣିଛନ୍ତି ଯେ ଆଜି ମହାମହିମ ରାଷ୍ଟ୍ରପତି ଆଜି ରାଉରକେଲା ଗସ୍ତ କରିଥିଲେ ଏବଂ ଗୋଟେ ରୋଚକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଯେତେବେଳେ ନୃତ୍ୟ ପ୍ରଦର୍ଶନ କରିଥିଲେ ଛାତ୍ରଛାତ୍ରୀମାନେ, ସାନ୍ତାଳୀ ଡ୍ୟାନ୍ସ କଥା କୁହନ୍ତୁ, ଓଡ଼ିଶୀ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଡ୍ୟାନ୍ସ ଯେତେବେଳେ ପ୍ରଦର୍ଶନ କରିଥିଲେ, ବହୁତ ସୁନ୍ଦର ଦୃଶ୍ୟ ରହିଥିଲା। ମହାମହିମ ରାଷ୍ଟ୍ରପତି ମଧ୍ୟ ତାକୁ ଦେଖି ମଧ୍ୟ ବହୁତ ଖୁସି ହୋଇଥିଲେ ଏବଂ ସିଧାସଳଖ ଭାବରେ ପ୍ରୋଟୋକଲ ଭାଙ୍ଗି ସେ ଷ୍ଟେଜ୍ ତଳକୁ ପିଲାମାନଙ୍କ ପାଖକୁ ଆସିଥିଲେ, ପିଲାମାନଙ୍କ ସହିତ ମିଶିଥିଲେ, ପିଲାମାନଙ୍କ ସହିତ କଥାବାର୍ତ୍ତା ହେଇଥିଲେ ଏବଂ ପିଲାମାନଙ୍କୁ ମଧ୍ୟ ରାଷ୍ଟ୍ରପତି କହିଥିଲେ ଯେ ତମେ ବହୁତ ସୁନ୍ଦର ନୃତ୍ୟ ପରିବେଷଣ କରିଛ। ଏବଂ ଦ୍ୱିତୀୟ କଥା ହେଉଛି, ମହାମହିମ ରାଷ୍ଟ୍ରପତି ଯେତେବେଳେ ଏରୋଡ୍ରମ୍ ପଡ଼ିଆରୁ ବାହାରି ଯେତେବେଳେ ପାନପୋଷ ଅଭିମୁଖେ ଯାଉଥିଲେ, ସେହି ସମୟରେ ଏକ ରୋଚକ ଦୃଶ୍ୟ ଗୋଟେ ଦେଖିବାକୁ ମିଳିଥିଲା। ରାଷ୍ଟ୍ରପତି ପ୍ରୋଟୋକଲ ଭାଙ୍ଗି ରାସ୍ତା କଡ଼ରେ ଛିଡ଼ା ହେଇଥିବା କୁନି କୁନି ପିଲାଙ୍କୁ ଚକୋଲେଟ୍ ଦେଇଥିଲେ। ନିଶ୍ଚିତ ଭାବରେ ଯେଉଁ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ ରାଉରକେଲାବାସୀଙ୍କ ମନରେ ଗୋଟେ ଖୁସି ନିଶ୍ଚିତ ଭାବରେ ଆଣିଛି। ଏବଂ ଯେହେତୁ ଯେତେବେଳେ ଛୋଟ ଛୋଟ ପିଲାମାନେ ପାଖାପାଖି ଆପଣଙ୍କର 2500ରୁ 3000 ପାଖାପାଖି ପିଲା ଯେତେବେଳେ ନୃତ୍ୟ ପରିବେଷଣ କରୁଥିଲେ, ସାନ୍ତାଳୀ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଆଦିବାସୀ, ସମ୍ବଲପୁରୀ, ଓଡ଼ିଶୀ ଯେତେବେଳେ ନୃତ୍ୟ ପରିବେଷଣ କରୁଥିଲେ, ସେହି ସମୟରେ ମହାମହିମ ରାଷ୍ଟ୍ରପତି ମଧ୍ୟ ସିଧାସଳଖ ଭାବରେ ଆପଣଙ୍କର ଷ୍ଟେଜ୍ ତଳକୁ ଆସିଥିଲେ, ଚାଲି ଚାଲି ଆସିଥିଲେ। ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଥିଲେ, ରାଜ୍ୟପାଳ ମଧ୍ୟ ରହିଥିଲେ, କେନ୍ଦ୍ରମନ୍ତ୍ରୀ ଜୁଏଲର ମଧ୍ୟ ରହିଥିଲେ। ସିଧାସଳଖ ଭାବରେ ଆସିଥିଲେ ଏବଂ ପିଲାମାନଙ୍କ ସହିତ ମିଶିଥିଲେ, ତାଙ୍କ ନୃତ୍ୟ ପରିବେଷଣ କରିଥିଲେ, ତାକୁ ମଧ୍ୟ ପ୍ରଶଂସା କରିଥିଲେ, ତାଙ୍କ ସହିତ ହାତ ମିଳାଇଥିଲେ ଏବଂ ଅନ୍ୟ ପକ୍ଷରେ କହିବା ଛୋଟ ଛୋଟ ପିଲାଙ୍କ ସହିତ ମିଶି ଫଟୋ ମଧ୍ୟ ଉଠାଇଥିଲେ, ସେଲ୍ଫି ମଧ୍ୟ ଉଠାଇଥିଲେ। ନିଶ୍ଚିତ ଭାବରେ ଏଇ ଗୋଟେ ସୁନ୍ଦର ଦୃଶ୍ୟ ରହିଥିଲା। ଅନ୍ୟ ପକ୍ଷରେ ଯେତେବେଳେ ପାନପୋଷ ଯେତେବେଳେ ଯାଉଥିଲେ, ଟ୍ରାଇବାଲ ମ୍ୟୁଜିୟମର ଉଦ୍ଘାଟନ କରିବା ପାଇଁ ଯେତେବେଳେ ଯାଉଥିଲେ, ସେହି ସମୟରେ ପୁଣି ଯେତେବେଳେ ହକି ଛକ ସମୟରେ ଆପଣଙ୍କର ପ୍ରୋଟୋକଲ ଭାଙ୍ଗିଥିଲେ ଏବଂ ହନୁମାନ ବାଟିକା ଛକରେ ପିଲାମାନଙ୍କ ସହିତ ଭେଟଘାଟ କରିଥିଲେ ଏବଂ ଚାଲି ଚାଲି ପୁଣି ଏତେ ଖରା ହେଉଥିଲା, ପାଖାପାଖି ଆପଣଙ୍କର ରାଉରକେଲା ସହରରେ 43ରୁ 44 ଡିଗ୍ରୀ ଖରାରେ ସେ ଚାଲି ଚାଲି ଯାଇଥିଲେ ଏବଂ ଛୋଟ ଛୋଟ ପିଲାଙ୍କ ସହିତ ମିଶିଥିଲେ, ତାଙ୍କ ସହିତ ହାତ ମିଳାଇଥିଲେ ଏବଂ ତାଙ୍କୁ ମଧ୍ୟ ଚକୋଲେଟ୍ ଦେବାର ମଧ୍ୟ ଦୃଶ୍ୟ।
ନିଶ୍ଚିତ ଭାବରେ ସ୍ମୃତିରଞ୍ଜନ, ଇଏ ମହାମହିମଙ୍କର ପ୍ରଥମ ଗସ୍ତ ରହିଥିଲା ରାଉରକେଲାକୁ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ଇସ୍ପାତ ସହର ରାଉରକେଲାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2500 ପିଲାଙ୍କର ନୃତ୍ୟ ଦେଖିଲେ। ରାଷ୍ଟ୍ରପତି ନୃତ୍ୟ ଦେଖିବା ପରେ ଖୁସିରେ ମଧ୍ୟ ତାଳି ମାରିଥିଲେ। ଓଡ଼ିଶୀ, ସମ୍ବଲପୁରୀ ଏବଂ ସାନ୍ତାଳୀ ସହିତ ଦେଶଭକ୍ତି ଗୀତରେ ନୃତ୍ୟ ପରିବେଷଣ କରୁଥିଲେ ଛାତ୍ରଛାତ୍ରୀ। ନୃତ୍ୟ ଶେଷ ହେବା ପରେ ପିଲାଙ୍କ ସହିତ ଫଟୋ ଉଠାଇଥିଲେ ଏବଂ ହାତ ମଧ୍ୟ ମିଳାଇଥିଲେ। ଏରୋଡ୍ରୋମ୍ ପଡ଼ିଆରେ ଆୟୋଜିତ ଏହି ବୃହତ୍ ସମାବେଶରେ ସମ୍ପୂର୍ଣ୍ଣ ସୁନ୍ଦରଗଡ଼ ଜିଲ୍ଲାର ପ୍ରାୟ 2500 ଛାତ୍ରଛାତ୍ରୀ ଏକାଠି ହୋଇ ସାଂସ୍କୃତିକ ନୃତ୍ୟ ପରିବେଷଣ କରିଥିଲେ ଏବଂ ରାଷ୍ଟ୍ରପତିଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରି ଖୁବ୍ ଉତ୍ସାହିତ ଥିଲେ ଛାତ୍ରଛାତ୍ରୀ। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନର ପ୍ରାୟ 1500 ଛାତ୍ରଛାତ୍ରୀ ଓଡ଼ିଶୀ ଏବଂ ଆଦିବାସୀ ଲୋକନୃତ୍ୟକୁ ପରିବେଷଣ କରିଥିଲେ ଆଉ ତାହା ପୁଣି ମହାମହିମଙ୍କ ସମ୍ମୁଖରେ ପରିବେଷଣ କରିଥିଲେ। ଆଉ ଏଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ଆପଣ ଦେଖୁଛନ୍ତି ଇଏ ସେଇ ଚିତ୍ର ଯେଉଁଠି ମହାମହିମଙ୍କ ସମ୍ମୁଖରେ ଛାତ୍ରଛାତ୍ରୀମାନେ ଲୋକନୃତ୍ୟ ପରିବେଷଣ କରୁଛନ୍ତି। ଦେଶାତ୍ମବୋଧକ ସଙ୍ଗୀତରେ ମଧ୍ୟ ସେମାନେ ନୃତ୍ୟ ପରିବେଷଣ କରୁଥିଲେ, ଯାହାକୁ ଦେଖି ପିଲାଙ୍କୁ ମଧ୍ୟ ପ୍ରଶଂସା କରିଥିଲେ ମହାମହିମ ଏବଂ ତାଙ୍କ ସହିତ ପରବର୍ତ୍ତୀ ସମୟରେ ଫଟୋ ମଧ୍ୟ ଉଠାଇଥିଲେ। ସ୍ମୃତିରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି, ଲଗାତାର ସେ ଆଲୋଚନା କରୁଛନ୍ତି। ସ୍ମୃତିରଞ୍ଜନ, ଆଜି ବ୍ୟାପକ ଆମେ ଦେଖିଥିଲେ ଯେ କାର୍ଯ୍ୟକ୍ରମ ରହିଥିଲା, ଯେଉଁ ସମୟ ସେଠି ମହାମହିମ ଉପସ୍ଥିତ ରହିଲେ ତା ଭିତରେ 157 କୋଟିର ପ୍ରକଳ୍ପର ଲୋକାର୍ପଣ କରାଗଲା, ତା ସହିତ ବିଭିନ୍ନ ନିଆରା ଦୃଶ୍ୟ ଆମେ ଦେଖିବାକୁ ପାଇଲେ। ବିଶେଷ ଭାବରେ ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ସେ ସମୟ କାଟିଥିଲେ। ରାଉରକେଲା ପାଇଁ ଆଜି ଗୋଟେ ଏମିତି ଦିନ ଥିଲା ଯାହାକୁ ସମସ୍ତେ ସବୁବେଳେ ମନେ ରଖିବେ।
କଟିଗଲା,
ମହାମହିମଙ୍କ ଆଗମନକୁ ମଧ୍ୟ ସେମାନେ ଚାହିଁ ରହିଥିଲେ, ତାହା ପୂରଣ ହେଲା, ସ୍ୱାଗତ ମଧ୍ୟ କରାଯାଇଥିଲା।
ଏଇଟା ଅଫ୍ ହେଇଗଲା। Hello hello hello.
Smritiranjan, ଶୁଣିପାରୁଛନ୍ତି? ସ୍ୱତନ୍ତ୍ର ବିମାନ ଯୋଗେ ରାଉରକେଲା ଅଭିମୁଖେ ରାଷ୍ଟ୍ରପତି ଯାଇଥିଲେ ଆଉ ସେଠାରେ ପହଞ୍ଚିବା ପରେ ବିଭିନ୍ନ କାର୍ଯ୍ୟକ୍ରମ ରହିଥିଲା ଯେଉଁଥିରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେଇଥିଲେ। ବିଶେଷ କରି ଆପଣ କହିବେ ଯେ ଆଜିର ଏ କାର୍ଯ୍ୟକ୍ରମରେ ନିଆରା ଦୃଶ୍ୟ ରହିଥିଲା ଇଏ ନୃତ୍ୟ ପରିବେଷଣ, ଯେଉଁଠି ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ପାଖାପାଖି 1500ରୁ ଅଧିକ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଓଡ଼ିଶୀ ପରିବେଷଣ ସହିତ ଆଦିବାସୀ ଲୋକନୃତ୍ୟ ମଧ୍ୟ ପରିବେଷଣ କରିଥିଲେ ଏବଂ ଇଏ ହେଉଛି ସେହି ସମୟର ଚିତ୍ର ଯେଉଁଠି ଆଦିବାସୀ ଲୋକନୃତ୍ୟ ପରିବେଷଣ କରାଯାଉଛି।